ଠିକ୍ ଅଛି, ଏହି ସମୟରେ ଆମମାନେ ଗୋଟିଏ ପଦ ପଢ଼ିବା, ତାପରେ ଆମେ ଈଶ୍ୱରଙ୍କର ବାକ୍ୟ ଶୁଣିବାକୁ ଯିବା। କଲସୀୟ ପୁସ୍ତକ 2ର ତାର 17 ପଦ କେହି ଜଣେ ପଢ଼ନ୍ତୁ। କଲସୀୟ ପୁସ୍ତକ 2ର 17 ପଦ।
ସେସବୁ ଆଗାମୀ ବିଷୟର ଛାୟା ମାତ୍ର, କିନ୍ତୁ ବାସ୍ତବ ବିଷୟ ଖ୍ରୀଷ୍ଟ।
ଆଉ ଥରେ ରିପିଟ୍ କରିକି ପଢ଼ନ୍ତୁ।
ସେହି ସବୁ ଆଗାମୀ ବିଷୟର ଛାୟା ମାତ୍ର, କିନ୍ତୁ ବାସ୍ତବ ବିଷୟ ଖ୍ରୀଷ୍ଟ।
ବାସ୍। ମୋର ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ବହୁତ ସୁନ୍ଦର ବିଷୟ, ଯାହାକି ପୁରାତନ ବିଷୟରେ ଯେଉଁ ସମସ୍ତ ବିଷୟ କୁହାଯାଇଥିଲା, ତାହା ଏକ ଛାୟା ଥିଲା, ମିନ୍ସ ପ୍ରତିଛବି ଥିଲା। ବାସ୍ତବରେ କାହା ଦ୍ୱାରା ପୁରା ହେବା କଥା ଆଉ କିଏ ସେଇ କାର୍ଯ୍ୟକୁ ପୁରା କରିବ, ସେଇ ବିଷୟକୁ ଆମେ ଦେଖିବା। କିନ୍ତୁ ମୋର ପ୍ରଭୁଙ୍କ ଲୋକମାନେ, ଅଛି ଯାହାକି ହୋମ ବଳି ବଳିଦାନ ଉପରେ ଅଛି, ଯାହା ପାଞ୍ଚ ଗୋଟି ବଳିଦାନ ଉପରେ ଅଛି, ଅନେକ ବିଭିନ୍ନ ବିଷୟ ସବୁ ଯାହା ପୁରାତନ ନିୟମରେ କରାଯାଉଥିଲା, କିନ୍ତୁ ସେ ସମସ୍ତ ବିଷୟ ଖ୍ରୀଷ୍ଟଙ୍କୁ ପ୍ରକାଶ କରେ ଏବଂ ସେ ସମସ୍ତ ବିଷୟ ଖ୍ରୀଷ୍ଟଙ୍କ ଦ୍ୱାରା କ'ଣ ହେଇଛି ଯେ ସମ୍ପାଦିତ ହେଇଛି। କିନ୍ତୁ ଆଜି ଗୋଟିଏ ବିଷୟ ଉପରେ ଦେଖିବା, ଯାହାକି ଯିହୁଦୀମାନଙ୍କର ଯେଉଁ ସାତ ଗୋଟି ପର୍ବ ସେମାନେ କ'ଣ କରୁଥିଲେ? ପ୍ରତିପାଳନ କରୁଥିଲେ। ଏବଂ ସେଇ ଯେଉଁ ସାତ ଗୋଟି ପର୍ବ କେଉଁ ବିଷୟକୁ ପ୍ରକାଶ କରୁଥିଲା, କେଉଁ ସମସ୍ତ ବିଷୟକୁ ପ୍ରକାଶ କରୁଥିଲା? କାରଣ ଆମେ ଯେଉଁ ଶୁଣିଲୁ ଶାସ୍ତ୍ରରେ, ଯାହାକି ଭଉଣୀ ପଢ଼ିକି ଶୁଣିଲା ଯେ ପୁରାତନ ନିୟମରେ ଯେଉଁ ସମସ୍ତ ବିଷୟ ଯେଉଁ ଥିଲା, ତାହା ଏକ ଛାୟା ମାତ୍ର ହିଁ ଥିଲା, କିନ୍ତୁ ବାସ୍ତବରେ କିଏ ପୁରା କରିଛନ୍ତି? ଖ୍ରୀଷ୍ଟ ପୁରା କରିଛନ୍ତି। ତେଣୁ ମୋର ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଏଇ ଯେଉଁ ସାତ ଗୋଟି ପର୍ବ ଯିହୁଦୀମାନଙ୍କ ନିମନ୍ତେ, ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ଅତି ଆବଶ୍ୟକ ଥିଲା। ଆଉ ସେମାନେ ଏଇ ପର୍ବକୁ ଅତି ପବିତ୍ର ଭାବରେ ସେମାନେ କ'ଣ କରୁଥିଲେ? ପ୍ରତିପାଳନ କରୁଥିଲେ। କାରଣ ପରମେଶ୍ୱର ସେମାନଙ୍କୁ ଯେଉଁ ପ୍ରକାର ଆଜ୍ଞା କରୁଥିଲେ, ସେଇ ଅନୁସାରେ ଏଇ ପର୍ବକୁ ସେମାନେ କ'ଣ କରୁଥିଲେ? ପ୍ରତିପାଳନ କରୁଥିଲେ। ତେଣୁ ମୋର ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଏଇ ଯେଉଁ ସାତ ଗୋଟି ପର୍ବ ଯାହାକି ପ୍ରତିପାଳନ କରାଯାଉଥିଲା, ଏହା ଏକ ସିମ୍ବଲିକାଲ ଅର୍ଥ ହେଉଛି ଏକ ନମୁନା ଥିଲା, ଯାହାକି ଖ୍ରୀଷ୍ଟଙ୍କ ଦ୍ୱାରା କ'ଣ ହେବ ଯେ ପୁରା ହେବ। ତେଣୁ ସେ ସାତ ଗୋଟି ପର୍ବ ବିଷୟ କ'ଣ ଥିଲା, ସେ ବିଷୟକୁ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି, ମୋର ପ୍ରଭୁଙ୍କ ଲୋକମାନେ। ତେଣୁ ଆପଣମାନେ ମୋ ସହିତ ଆଉ ଅଳ୍ପ ସମୟ ଶୁଣିବା ନିମନ୍ତେ ପ୍ରସ୍ତୁତ ରୁହନ୍ତୁ ଯେ ପ୍ରଥମ ଯାହାକି ପର୍ବ ବିଷୟରେ ଦେଖୁଛୁ, ପ୍ରଥମ ପର୍ବ ଯାହା ଯିହୁଦୀମାନେ ପ୍ରତିପାଳନ କରୁଥିଲେ, ଆଉ ସେଇ ପର୍ବର ନାମ ହେଉଛି ଦ ପାସ୍ ଓଭର ବୋଲି କୁହାଯାଉଛି। ଓଭର ଫିଷ୍ଟ ମିନ୍ସ ନିସ୍ତାର ପର୍ବକୁ ସେମାନେ କ'ଣ କରୁଥିଲେ? ପ୍ରତିପାଳନ କରୁଥିଲେ। ନିସ୍ତାର ପର୍ବ, ନିସ୍ତାର ପର୍ବକୁ ସେମାନେ କ'ଣ କରୁଥିଲେ? ପ୍ରତିପାଳନ କରୁଥିଲେ। ମୋର ପ୍ରଭୁଙ୍କ ଲୋକମାନେ, ଆମେ ଥରେ କ୍ଲାସରେ ଆଲୋଚନା କରିଥିଲୁ, ପାସ୍ ଓଭରର ଅର୍ଥ ହେଉଛି ଯେ ଅତିକ୍ରମ କରିବା। ପାସ୍ ଓଭର, ଅତିକ୍ରମ କରିବା। କାରଣ ଏଇ ଯେଉଁ ପର୍ବକୁ ପରମେଶ୍ୱର କାହିଁକି ସେମାନଙ୍କୁ ପାଳନ କରିବା ନିମନ୍ତେ କହୁଥିଲେ? କାରଣ ପରମେଶ୍ୱର ଯେତେବେଳେ କି ମିଶରରେ ଇସ୍ରାଏଲ ଲୋକମାନେ ଦାସତ୍ୱ ବନ୍ଧନରେ ରହୁଥିଲେ, ସେହି ସମୟରେ ଯେଉଁ ପ୍ରଥମ ଜାତ ସନ୍ତାନମାନଙ୍କୁ ସଂହାର କରିବା ନିମନ୍ତେ ଯେତେବେଳେ କି ଫାରୋ ରାଜା ଇସ୍ରାଏଲ ଲୋକମାନଙ୍କୁ ଛାଡ଼ିଲେ ନାହିଁ, ସେହି ସମୟରେ ଆଉ ପରମେଶ୍ୱର କହୁଛନ୍ତି କ'ଣ ବୋଲି ନା, ତୁମେ ଏକ ମେଷକୁ ବଧ କରିବ ଆଉ ସେଇ ମେଷର ରକ୍ତ କ'ଣ କରିବ ନା ଦ୍ୱାରର ବାଜୁବନ୍ଧରେ କ'ଣ କରିବ? ଲଗେଇବ। ଆଉ ସେଇଟା କେମିତି ଲଗାଯିବ? ସେଇଟା କ୍ରସ୍ ଚିହ୍ନ କରିକି ଲଗାଯିବ। ଆଉ ଯେତେବେଳେ କି ସଂହାରକାରୀ ଦୂତ ଆସିବ, ଯେତେବେଳେ କି ସେ ରକ୍ତକୁ ଯେଉଁ ଦ୍ୱାରରେ ଲଗାଯାଇଛି ଦେଖାଯିବ, ସେ କ'ଣ କରିବ ନାହିଁ ନା ତାକୁ ଆଉ ସେଇ ଗୃହର କାହାକୁ ମଧ୍ୟ, କୌଣସି ପଶୁ ହଉ, ପକ୍ଷୀ ହଉ, କୌଣସି ବିଷୟକୁ ସେ କ'ଣ କରିବ ନାହିଁ? ସଂହାର କରିବ ନାହିଁ, ସେ ହତ୍ୟା କରାଯିବ ନାହିଁ। ସେ କ'ଣ କରିବ ଯେ ତାକୁ ଦେଖିକି ସେ ଅତିକ୍ରମ କରିବ। ପାସ୍ ଓଭର ଅର୍ଥ ହେଉଛି କ'ଣ କରିବା ଯେ ଅତିକ୍ରମ କରିବା, ଯେଉଁଟାକି ଆଉ ଗୋଟେ ଶବ୍ଦ କୁହାଯାଉଛି କ୍ରସ୍ କରିବା। କ୍ରସ୍ର ଅର୍ଥ ହେଉଛି ଯେ କ'ଣ କରିବା ନା ଅତିକ୍ରମ କରିବା, ପାର ହେଇକି ଯିବା। ତେଣୁ ଏଇ ଯେଉଁ ପର୍ବକୁ ପ୍ରଭୁ ପରମେଶ୍ୱର କହିଲେ ଯେ ଇସ୍ରାଏଲ ଲୋକମାନଙ୍କୁ ତୁମେ କ'ଣ କର ଯେ ଏଇ ପର୍ବଟା ପାଳନ କର। କିନ୍ତୁ ମୋର ପ୍ରଭୁଙ୍କ ଲୋକରେ ଏହା ଏକ ପ୍ରତିଛବି ଥିଲା, ଏହା ଏକ ନମୁନା ଥିଲା, ଯାହାଙ୍କ ଦ୍ୱାରା କି କ'ଣ ହେଇଛି ଯେ ପୁରା ହେଇଛି।
ଆଉ ସେଇ କାର୍ଯ୍ୟକୁ ସମ୍ପାଦିତ କରିଛନ୍ତି କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମେ ଦେଖୁଛୁ ଏହାର ନିଦର୍ଶନ, ଏଇ ମେଷର ନିଦର୍ଶନ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯାହା କାଲବାରୀ କ୍ରୁଶରେ, କ୍ରୁଶ ଉପରେ ସେ କ'ଣ କରିଛନ୍ତି ନା ସେଇ ଯେଉଁ ବଳିଦାନର କାର୍ଯ୍ୟକୁ ସେ ପୁରା କରିଅଛନ୍ତି। ଆମମାନଙ୍କ ନିମନ୍ତେ ସେ କ'ଣ ହେଲେ? ବଳିଦାନ ହେଲେ। ଯାହା ଆମେ ଦେଖୁଛୁ ଲେବୀୟ ପୁସ୍ତକ ତାର ଯଦି ଦେଖିବେ ଆପଣମାନେ 23ର 4ରୁ 8 ପଦରେ ଯାଇ ଏ ବିଷୟରେ ନିସ୍ତାର ପର୍ବର ପ୍ରତିପାଳନ ବିଷୟରେ କୁହାଯାଇଛି। କିନ୍ତୁ ସେଇ ବିଷୟ ଯାହାକି ସଫଳ ହୋଇଥିବା ବିଷୟକୁ ପ୍ରଥମ କରିନ୍ଥୀୟ 5ର 7 ପଦରେ କୁହାଯାଇଛି ଯେ ନିସ୍ତାର ପର୍ବର ମେଷ ଶାବକ ହେଉଛନ୍ତି କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେବେ ମୋର ପ୍ରଭୁଙ୍କ ଲୋକମାନେ, ଏଇ ଯେଉଁ ନିସ୍ତାର ପର୍ବର ଯେଉଁ ପ୍ରତିଛବି ଯାହା ଅଛି, ଏହା କ୍ରୁଶକୁ କ'ଣ କରେ ଯେ ଦର୍ଶାଏ, କ୍ରୁଶର ପ୍ରତିଛବିକୁ ଦର୍ଶାଏ, କ୍ରୁଶରେ କରାଯିବା କାର୍ଯ୍ୟକୁ କ'ଣ କରାଯାଇଛି? ଦର୍ଶାଯାଇଛି। ତେବେ ମୋର ପ୍ରଭୁଙ୍କ ଲୋକମାନେ, କାରଣ କ୍ରୁଶରେ କ'ଣ କରାଯିବ? ନିଜର ଶରୀର ଦେବାକୁ ପଡ଼ିବ, ନିଜର ରକ୍ତ ବୁହାଇବାକୁ ପଡ଼ିବ, ଇତ୍ୟାଦିର ବିଷୟ ସବୁ ଅଛି। କିନ୍ତୁ ମୋର ପ୍ରଭୁଙ୍କ ଲୋକମାନେ, ଗୋଟେ ବିଷୟ ମନେ ରଖନ୍ତୁ, ଯାହା କ୍ରୁଶ କହିଲେ ସହଜ ଲାଗେ, କିନ୍ତୁ ୟାର ଅନେକ ବିଷୟ ଅଛି ଯାହାକି ଯୀଶୁଖ୍ରୀଷ୍ଟ କ୍ରୁଶ ମୃତ୍ୟୁ ଦ୍ୱାରା କ'ଣ କରିଛନ୍ତି? ତାକୁ ପୁରା କରିଛନ୍ତି। ଯଦି ଦେଖିବା ମୋର ପ୍ରଭୁଙ୍କ ଲୋକମାନେ, କ୍ରୁଶ ଏକ ଅଭିଶାପର ସ୍ଥାନ ଅଟେ। କ୍ରୁଶ ହେଉଛି ଏକ ଅଭିଶାପର ସ୍ଥାନ ଅଟେ। ଆଉ କ୍ରୁଶ ହେଉଛି ଏକ ବିପଦଜନକର ସ୍ଥାନ ଅଟେ। କ୍ରୁଶ ହେଉଛି ଏକ ଗଭୀର ଦୁଃଖ ଭୋଗର ସ୍ଥାନ ଅଟେ ଏବଂ କ୍ରୁଶ ହେଉଛି ଏକ ମାନେ ମୃତ୍ୟୁଦଣ୍ଡର ସ୍ଥାନ ଅଟେ ଏବଂ କ୍ରୁଶ ହେଉଛି ନ ରକ୍ଷା କରାଯିବାର ସ୍ଥାନ ଅଟେ। କ୍ରୁଶ ହେଉଛି ନିର୍ଯାତନାର ସ୍ଥାନ ଅଟେ। କ୍ରୁଶ ହେଉଛି ନିଜର ପାପ ପାଇଁ କ'ଣ ହେବା ସ୍ଥାନ ଅଟେ ନା ମୃତ୍ୟୁବରଣ କରିବାର ସ୍ଥାନ ଅଟେ। ଆଉ କ୍ରୁଶ ହେଉଛି ନିଜର ସମ୍ପୂର୍ଣ୍ଣ ରକ୍ତକୁ ଝରାଇବାର ସ୍ଥାନ ଅଟେ ଏବଂ କ୍ରୁଶ ହେଉଛି ଏକ ମୃତ୍ୟୁଦଣ୍ଡର ଚିହ୍ନ ଅଟେ। ତେବେ ମୋର ପ୍ରଭୁଙ୍କ ଲୋକମାନେ, ଏଇ ସମସ୍ତ ବିଷୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କରିଛନ୍ତି? ନେଇଛନ୍ତି। କାହା ଦ୍ୱାରା ମାନେ ସେ କେମିତି ନେଲେ? ନିଜ ଉପରେ ନେଲେ। ଏଇ ସମସ୍ତ ବିଷୟ ଆମମାନଙ୍କ ନିମନ୍ତେ ଥିଲା, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କଲେ? ତାହା ନିଜ ଉପରେ ସେ ନେଇକି ଗଲେ। ଆଜି ଯେଉଁ ଆମେମାନେ ଆସୁଛି, ଯାହାକି ଗୁଡ୍ ଫ୍ରାଇଡେ ଡେ ବୋଲି କହୁଛୁ, ଗୁଡ୍ ଫ୍ରାଇଡେ ଏବଂ ଯାହାକି ଇଷ୍ଟର ସଣ୍ଡେ ବୋଲି କହୁଛୁ, କିନ୍ତୁ ମୋର ପ୍ରଭୁଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟ ଯଦି କ୍ରୁଶ ଉପରେ କାର୍ଯ୍ୟ କରିନଥାନ୍ତେ, ତାହେଲେ ଆଜି ପର୍ଯ୍ୟନ୍ତ ସମସ୍ତ ପୁରାତନର ବିଷୟ ସେମିତି ହିଁ ରହିଥାନ୍ତା, ପୁରା ହେଇନଥାନ୍ତା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସମସ୍ତ କାର୍ଯ୍ୟକୁ ସେ କ'ଣ କରିଛନ୍ତି? ପୁରା କରିଛନ୍ତି। ଆଉ କରିଛନ୍ତି ତ କାହା ନିମନ୍ତେ? ତାହା ହେଉଛି ମାନବ ଜାତି ନିମନ୍ତେ। କିନ୍ତୁ ଆଜି ମୋର ପ୍ରଭୁଙ୍କ ଲୋକମାନେ, ଯେଉଁମାନେ କି ଆଜି ଯୀଶୁଙ୍କଠାରେ ବିଶ୍ୱାସ କରୁଛୁ, ସେଇ କ୍ରୁଶରେ ବିଶ୍ୱାସ କରୁଛୁ, ସେଇ ପବିତ୍ର ରକ୍ତ, ସେଇ ନିଷ୍କଳଙ୍କ ମେଷ ଶାବକଙ୍କ ରକ୍ତ ଆମମାନଙ୍କ ଅନ୍ତରରେ, ଆମମାନଙ୍କ ହୃଦୟରେ କ'ଣ କରାଯାଇଛି ଯେ ନା ଏକ ଚିହ୍ନ ଦିଆଯାଇଛି। କାରଣ ଯେଉଁ ସବୁ କ୍ରୁଶର ବିଷୟ ଦେଖିଲୁ, ସେଇ ସମସ୍ତ କ୍ରୁଶର ବିଷୟକୁ ଯୀଶୁଖ୍ରୀଷ୍ଟ କ'ଣ କରିଛନ୍ତି ନା କଲସୀୟ ତାର 2ର 16-17 ପଦ ଅନୁସାରେ, 14-15 ପଦରେ ଲେଖାଯାଇଛି ଯେ ସେ କ୍ରୁଶ ଉପରେ ନିଜକୁ ଉତ୍ସର୍ଗ କରି କ'ଣ କରିଛନ୍ତି ଯେ ନା ସେ ବିଜୟ ଯାତ୍ରା କରିଅଛନ୍ତି। ଆମ ବିରୁଦ୍ଧରେ ଯେଉଁ ବିଧି ବିଧାନର ବିଷୟ ସମସ୍ତ ଥିଲା, ସେ ସମସ୍ତ ବିଷୟ କ୍ରୁଶ ଉପରେ କ'ଣ କରିଛନ୍ତି ଯେ ସେ ହଟାଇ ଦେଇଅଛନ୍ତି। ତେଣୁ ମୋର ପ୍ରଭୁଙ୍କ ଲୋକମାନେ, ଏଇ ଯେଉଁ କ୍ରୁଶର କାର୍ଯ୍ୟ ହେଉଛି ସବୁଠାରୁ ମହାନ ଅଟେ, ଯାହାକି ନିସ୍ତାର ପର୍ବ ସେମାନେ ପ୍ରତିପାଳନ କରୁଥିଲେ। କିନ୍ତୁ ଏହା ବାସ୍ତବରେ ଯୀଶୁଖ୍ରୀଷ୍ଟ ଯେ କ୍ରୁଶ ଉପରେ ପୁରା କରିବେ, ଯୀଶୁଖ୍ରୀଷ୍ଟ ଯେ ସେଇ ନିସ୍ତାର ପର୍ବର ମେଷ ଶାବକ ଅଟନ୍ତି, ଏଇ ବିଷୟକୁ ପ୍ରକାଶ କରାଯାଇଛି। ହାଲେଲୁୟା। ଏବଂ ସେକେଣ୍ଡ ବିଷୟଟି ହେଲା ଯାହାକି ବାଇବେଲରେ ଆମକୁ ଶିକ୍ଷା ଦିଏ ଯେ ପ୍ରଥମ ଫଳ ଉତ୍ସର୍ଗ କରୁଥିଲେ। ପ୍ରଥମ ଫଳ କ'ଣ କରାଯାଉଥିଲା? ଉତ୍ସର୍ଗ କରାଯାଉଥିଲା। ଦ୍ୱିତୀୟ ବିଷୟଟି ହେଲା ପ୍ରଥମ ଫଳ ଉତ୍ସର୍ଗ କରାଯାଉଥିଲା, ଫାଷ୍ଟ ଫ୍ରୁଟ୍ସ ବୋଲି ଲେଖାଯାଇଛି। ତ ଏଇ ଯେଉଁ ପ୍ରଥମ ଫଳକୁ ଯାହା ଉତ୍ସର୍ଗ କରାଯାଉଥିଲା, ଆପଣ ଯଦି ପଢ଼ିବେ ଆଦି ସେ ଲେବୀୟ ପୁସ୍ତକ 23ର ତାର 9ରୁ 14 ପଦ ପର୍ଯ୍ୟନ୍ତ, ଏଠାରେ ପ୍ରଥମ ଫଳ ବିଷୟରେ କ'ଣ କରାଯାଇଛି, କୁହାଯାଇଛି। ପୁରାତନ ନିୟମରେ ଯେତେବେଳେ କି ସେମାନେ ଆଉ ଶସ୍ୟ କିମ୍ବା କୌଣସି ବିଷୟ ଆୟୋଜନ କରୁଥିଲେ, ସେମାନେ ଫାଷ୍ଟ ଫ୍ରୁଟ୍, ପ୍ରଥମ ଫଳ କ'ଣ କରୁଥିଲେ? ପରମେଶ୍ୱରଙ୍କ ସମ୍ମୁଖରେ ଉତ୍ସର୍ଗ କରୁଥିଲେ। ଦ୍ୱିତୀୟ ବିଷୟଟି ହେଲା, ସେଇ ଯେଉଁ ଉତ୍ସର୍ଗୀ ସହିତ ପରମେଶ୍ୱରଙ୍କ ସହିତ ସେମାନେ କ'ଣ କରୁଥିଲେ? ଆନନ୍ଦ କରୁଥିଲେ। ତାହା ସେମାନଙ୍କ ନିମନ୍ତେ ଏକ ଉତ୍ତମ ପର୍ବଟା କ'ଣ ଥିଲା? ରହୁଥିଲା। କିନ୍ତୁ ଏଇ ଯେଉଁ ଫାଷ୍ଟ ଫ୍ରୁଟ୍, ପ୍ରଥମ ଫଳ ସ୍ୱରୂପ, ଏଇଟା କୋଉ ବିଷୟକୁ ଦର୍ଶାଏ?
ନା, ଏହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ବିଷୟକୁ ପ୍ରକାଶ କରେ, ଯାହା ପ୍ରଥମ କରିନ୍ଥୀୟ 15 ପର୍ବର 23 ପଦରେ ଲେଖା ହେଇଛି ଯେ ଖ୍ରୀଷ୍ଟ ହେଉଛନ୍ତି ପ୍ରଥମ ପୁନରୁତ୍ଥାନର କ'ଣ ଅଟନ୍ତି ଯେ ଆଉ ପରମେଶ୍ୱର ଅଟନ୍ତି, ଫଳ ଅଟନ୍ତି। କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ କୌଣସି ପୁରାତନ ନିୟମରେ ଯେତେ ସାଧୁମାନେ ମରିଥିଲେ, ଆଉ ସେମାନେ ମଧ୍ୟ ପ୍ରଥମରେ ମାନେ ପୁନରୁତ୍ଥାନ ହେଇନଥିଲେ। କିନ୍ତୁ ପୁରାତନ ଏବଂ ନୂତନ ନିୟମରେ ଯେତେ ବି ମୃତ୍ୟୁବରଣ କଲେ, ଯେତେ ବି ସମାଧି ପ୍ରାପ୍ତ ହେଲେ, ସେମାନଙ୍କ ମଧ୍ୟରୁ ଅଗ୍ରଗଣ୍ୟ ହେଉଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରଥମ ଫଳସ୍ୱରୂପ ହେଉଛନ୍ତି କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେଇ ଉଠିଥିବା ହେତୁ ଆଜି ଆମମାନଙ୍କର ଭରସା ଅଛି, ଆଜି ଆମମାନଙ୍କର ଆଶା ଅଛି। ତେଣୁ ମୋର ପ୍ରଭୁଙ୍କ ଲୋକମାନେ, ଯାହା ପୁରାତନ ନିୟମରେ ଯେଉଁ ପ୍ରଥମ ଫଳକୁ ଉତ୍ସର୍ଗ କରାଯାଉଥିଲା, ଯେଉଁ ପର୍ବଟିଏ ପାଳନ କରାଯାଉଥିଲା, ଏହା ଯୀଶୁ ଖ୍ରୀଷ୍ଟଙ୍କର ସେଇ ନା ମାନେ ପ୍ରଥମ ପୁନରୁତ୍ଥାନକୁ କ'ଣ କରାଯାଇଛି? ପ୍ରକାଶ କରାଯାଇଛି। ଏବଂ ଯଦି ଦେଖିବା ମୋର ପ୍ରଭୁଙ୍କ ଲୋକମାନେ, ଆଜି ଆମମାନଙ୍କୁ ଯେତେବେଳେ କି ଯୀଶୁଠାରେ ବିଶ୍ୱାସ କରୁଛୁ, ପରିତ୍ରାଣ ପାଉଛୁ, ଆମମାନଙ୍କୁ ପ୍ରଥମ ଫଳ ସ୍ୱରୂପେ କ'ଣ କରାଯାଇଛି ଯେ ମନୋନୀତ କରାଯାଇଛି। ହାଲେଲୁୟା। ଯେତେବେଳେ କି ଯୀଶୁଠାରେ ଆମେ ବିଶ୍ୱାସ କରୁଛୁ, ଯେଉଁ ସମୟରେ, ଯେଉଁ ମୁହୂର୍ତ୍ତରେ, ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପରିତ୍ରାଣର ସହିତ, ସୁରକ୍ଷାର ସହିତ ସେ ଆମକୁ ପ୍ରଥମ ଫଳ ଭାବରେ କ'ଣ କରନ୍ତି ଯେ ମନୋନୀତ କରନ୍ତି। ଯାହା ଦେଖିବେ ଆପଣମାନେ, ଦ୍ୱିତୀୟ ଥେସଲନୀକୀୟ ପୁସ୍ତକ 2ର 13 ପଦ ଲେଖା ଯାଇଛି। ତେଣୁ ମୋର ପ୍ରଭୁଙ୍କ ଲୋକମାନେ, ପୁନରୁତ୍ଥାନ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ସେ କ'ଣ ହେଲେ ଯେ ତାଙ୍କୁ କ୍ରୁଶବିଦ୍ଧ କରାଗଲା, ସମାଧିସ୍ଥ କରାଗଲା ଏବଂ ଶାସ୍ତ୍ର ଅନୁସାରେ ଯାହା କୁହାଯାଇଥିଲା, ସେ ଅନୁସାରେ ତାଙ୍କୁ ପ୍ରଥମ ଫଳସ୍ୱରୂପେ ତାଙ୍କୁ ଉଠିବାକୁ ପଡ଼ିଥିଲା, ତାଙ୍କୁ ପୁନରୁତ୍ଥାନ ହେବାକୁ ପଡ଼ିଥିଲା। ମୃତ୍ୟୁ ଯେ ତାଙ୍କୁ ଆବଦ୍ଧ କରି ରଖିବ, ଏହା ଅସମ୍ଭବର ବିଷୟ ଥିଲା, ଯାହା ପ୍ରେରିତ ପୁସ୍ତକ 2ର 24 ପଦ ଲେଖାଯାଇଛି। ଏବଂ ମୃତ୍ୟୁ ତାଙ୍କ ଉପରେ ରାଜତ୍ୱ କରିବ, ଏହା ଅସମ୍ଭବର ବିଷୟ ଥିଲା, ଯାହାକି ରୋମୀୟ ପୁସ୍ତକ 6ର 9 ଏବଂ 10 ପଦ ଲେଖାଯାଇଛି। ତେଣୁ ମୋର ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଯେଉଁ ପୁରାତନ ନିୟମର ଯେଉଁ ପ୍ରଥମ ଫଳ ଯାହା ଉତ୍ସର୍ଗ କରାଯାଉଥିଲା, ଯେଉଁ ପର୍ବଟିଏ ପାଳନ କରାଯାଉଥିଲା, ଏହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ବିଷୟ କ'ଣ କରାଯାଇଛି? ପ୍ରକାଶ କରାଯାଇଛି। ଏକ ନମୁନା, ଏକ ଆଦର୍ଶ ଥିଲା। 3 ନମ୍ବର ବିଷୟଟି ହେଲା ଯେ ପେଣ୍ଟିକଷ୍ଟ ମାନେ ପର୍ବ ସେମାନେ ପ୍ରତିପାଳନ କରୁଥିଲେ। ପେଣ୍ଟିକଷ୍ଟ, ଯାହାକି ପେଣ୍ଟିକଷ୍ଟ କ'ଣ କୁହାଯାଏ? 50ତମ ଦିବସ ସେମାନେ କ'ଣ କରୁଥିଲେ ଯେ ପ୍ରତିପାଳନ କରୁଥିଲେ। 50ତମ ଦିବସ ସେମାନେ କ'ଣ କରୁଥିଲେ? ପ୍ରତିପାଳନ କରୁଥିଲେ। ମୋର ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଯାହା ଲେବୀୟ ପୁସ୍ତକ 23ର 16 ପଦ ଲେଖାଯାଇଛି। ଏଇ ଯେଉଁ 50ତମ କାହିଁକି ସେମାନେ ପ୍ରତିପାଳନ କରୁଥିଲେ? ଏଇ ଯେଉଁ ପେଣ୍ଟିକଷ୍ଟ ଦିବସ ସେମାନେ କାହିଁକି ପ୍ରତିପାଳନ କରୁଥିଲେ? କାରଣ ଏଥିପାଇଁ ପ୍ରତିପାଳନ କରୁଥିଲେ କି ଯେଉଁ ପରମେଶ୍ୱର କି ସେମାନଙ୍କୁ କ'ଣ କରୁଥିଲେ ଯେ ନେଇକି ଆସିଥିଲେ, ଆଉ ସେମାନଙ୍କର ଯେଉଁ ସୁରକ୍ଷାକାରୀ ଅଟନ୍ତି, ଆଉ ସେଇ ବିଷୟକୁ ପ୍ରକାଶ କରୁଥିଲେ। କିନ୍ତୁ ପୁରାତନ ନିୟମରେ ଏହା ଥିଲା, କିନ୍ତୁ ନୂତନ ନିୟମରେ କ'ଣ ଯେ ସୁରକ୍ଷାର ସହିତ ସବୁଦିନ ପାଇଁ ରହିବା ନିମନ୍ତେ କାହା ବିଷୟରେ କୁହାଯାଇଛି ନା ପବିତ୍ର ଆତ୍ମାଙ୍କ ବିଷୟରେ କୁହାଯାଇଛି। ଯାହା ଆମେ ଦେଖୁଛୁ, ପେଣ୍ଟିକଷ୍ଟ ଦିବସରେ ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ହେଲା ପରେ 40 ଦିନ ପର୍ଯ୍ୟନ୍ତ ଏଇ ଧରାପୃଷ୍ଠରେ ରହିଲେ। ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକକୁ ସେ କ'ଣ କଲେ ଯେ ଦେଖାଦେଲେ। ତାପରେ ଯୀଶୁଖ୍ରୀଷ୍ଟ କ'ଣ କଲେ ଯେ ସ୍ୱର୍ଗାରୋହଣ କଲେ। ଆଉ ଯୀଶୁଖ୍ରୀଷ୍ଟ ଗୋଟେ କଥା କହିଥିଲେ, ମୁଁ ଗଲା ପରେ କ'ଣ କରିବି ଯେ ଏକ ସାହାଯ୍ୟକାରୀ ଆତ୍ମାଙ୍କୁ ପ୍ରେରଣ କରିବି, ସେ ତୁମମାନଙ୍କ ସହିତ ସବୁଦିନ ପର୍ଯ୍ୟନ୍ତ ରହିବେ, ଚିରକାଳ ସେ ରହିବେ। ଚିରକାଳ ମାନେ କୋ ପର୍ଯ୍ୟନ୍ତ? ଯେଉଁ ପର୍ଯ୍ୟନ୍ତ କି ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ସେ ଆମମାନଙ୍କ ସହିତ ରହିବେ। ଆଉ ଏହା ଯେତେବେଳେ କି ଯୀଶୁଖ୍ରୀଷ୍ଟ ସ୍ୱର୍ଗାରୋହଣ କଲା ପରେ କରେକ୍ଟ 50 ଦିନ ହେଲା ପରେ, 50 ଦିନକୁ ଏଇ ଯେଉଁ ଗ୍ରୀକ୍ ଶବ୍ଦରେ ପେଣ୍ଟା, ଗ୍ରୀକରେ ହେଉଛି ପେଣ୍ଟା ମାନେ ପାଞ୍ଚ, କଷ୍ଟର ଅର୍ଥ ହେଉଛି ଶୂନ। ଅର୍ଥାତ୍ 50ତମ ଦିବସରେ ଜଣେ ସାହାଯ୍ୟକାରୀ, ଅର୍ଥାତ୍ ଯିଏକି ସବୁଦିନ ରହିବେ ଆମମାନଙ୍କ ସହିତ, ତାଙ୍କୁ ପ୍ରେରଣ କରାଯିବ। ସେ ହେଉଛନ୍ତି ପବିତ୍ର ଆତ୍ମା। ତେଣୁ ମୋର ପ୍ରଭୁଙ୍କ ଲୋକମାନେ, ଯେଉଁ ପୁରାତନ ନିୟମରେ ପେଣ୍ଟିକଷ୍ଟ ଦିବସ ପ୍ରତିପାଳନ କରାଯାଉଥିଲା, ତାହା ହେଉଛି ନୂତନ ନିୟମରେ ପବିତ୍ର ଆତ୍ମାଙ୍କର ସଂକେତ ଥିଲା। ପବିତ୍ର ଆତ୍ମା ଯେ ଆସିବେ, ଏ ବିଷୟକୁ ପ୍ରକାଶ କରାଯାଇଥିଲା। ହାଲେଲୁୟା। ତେଣୁ ଆମେମାନେ ଏଇ ବିଷୟ ଜାଣିବା ଦରକାର ଅଛି ଯେ ଆଜି ଲୋକେ ପେଣ୍ଟିକଷ୍ଟ ବୋଲି ମଣ୍ଡଳୀ ଦେଇ ଦିଅନ୍ତି, ବଟ୍ ତାଙ୍କୁ ଜଣା ନାହିଁ। ପେଣ୍ଟିକଷ୍ଟାଲ ବୋଲି କିଏ ଦେଇ ଦିଅନ୍ତି, ପେଣ୍ଟିକଷ୍ଟ ବୋଲି ଦିଅନ୍ତି, କିନ୍ତୁ କେଉଁ ବିଷୟ ପୁରା ହେଲା, କେମିତି ପୁରା ହେଲା, ସେ ବିଷୟ ସେମାନଙ୍କୁ ଜଣା ନାହିଁ। କିନ୍ତୁ ପବିତ୍ର ଆତ୍ମାଙ୍କ ତାଙ୍କୁ ଯେଉଁ ପ୍ରତିଜ୍ଞା କରାଯାଇଥିଲା, ସେ ଯେ ଆସିବେ, ସେଇଦିନ ସେ କ'ଣ ହେଲା ଯେ ଆସିଲେ।